ହଳଦୀ, କଞ୍ଚା ହଳଦୀ ଖାଉ ସବୁଦିନ। ସେଥିପାଇଁ ମୁଁ ନେଇ ଆସିଛି 2 କେଜି ପିଠା, ଚକୁଳି ପିଠା ସହିତ ସେଠି ହେଉଛି ଭଜା। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏପଟେ ବହୁତ ଥଣ୍ଡା ପଡ଼ିଛି। କେନ୍ଦ୍ରାପଡ଼ାରେ ଆମେ ସାଡ଼େ ଥିଲୁ 3-4 ଦିନ, ଏତେ ଥଣ୍ଡା ଲାଗୁନଥିଲା। ଏପଟେ ଏତେ ଥଣ୍ଡା ଯେ ମାନେ ବହୁତ ଜୋରରେ ଥଣ୍ଡା ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପତିଦେବ ତାଙ୍କର ଏଠିକି ସବୁ ଆଜି ବାଡ଼ି ସବୁ, ଆମେ ଯାଇଥିଲୁ ଯେଉଁ ସାଡ଼କୁ, ସେ ସବୁ କ'ଣ କରିଛନ୍ତି ନା ବାଡ଼ି ସବୁ ହଣାହଣି କରିଦେଇଛନ୍ତି। ଆମର ପରିବା ଲଗା ହେବ, ଦେଖିବା। ସବୁ ଓଦା ମାଟି ଲୋକ ଆସି ପରିବା ଲଗେଇକି ଖାଇ ପିଇକି ସବୁ ଇଏ କରିସାରିଲେ, ହଜମ ହେଇସାରିଲାଣି। କିନ୍ତୁ ଆମର ଏବେ ହଣା ହେଉଛି, ଲଗା ହେବ, ହାଣିଛନ୍ତି। ଦେଖିବା। ମୁଁ ବି ଆଣିଛି ଯେଉଁ ଧଣିଆ ଗଛ କହୁଥିଲି, କଲିକତି ଧଣିଆ ଗଛ, ସେଇଟା ବି ଆଣିଛି, ଲଗେଇବି। ଦେଇଛନ୍ତି, ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସେ ହାଣିଛନ୍ତି, ଏଗୁଡ଼ା ସବୁ ହାଣିଛନ୍ତି। ମୁଁ ଗଛ ଆଣିଛି, ଏଇଠି ରଖିଛି। ଗଛ ଶୁଖିଗଲାଣି। ଦେଖନ୍ତୁ, ଧଣିଆ ଗଛ ଆଣିଛି, ଲଗେଇବି ଏବେ। ଏ ଯେଉଁ ହାଣିଛନ୍ତି, ଏଇ ଗୋଟେ କଡ଼ରେ ତାକୁ ଏଇଠି ଲଗେଇ ଦେଇକି ପାଣି ଦିଆହେବ। ଏଇ କଡ଼ରେ ଲଗେଇଦେବା। ଏଠି ଦେଖନ୍ତୁ, ମୁଁ ଗଛଟା ସବୁ ଲଗେଇ ଦେଉଛି। ସେ ଗଛ ଗୁଡ଼ାକ ତାକୁ ଲଗେଇଦେବେ, ତାର ଯେଉଁ ଫୁଲ ଭଳିଆ ବାହାରିବ, ସେଗୁଡ଼ା ସବୁ ବାହାରିକି ତା ଦେହରୁ ଆପେ ଆପେ ତା ମଞ୍ଜି ଗୁଡ଼ା ବାହାରିକି ଆପେ ଆପେ ପଡ଼ିକି ସବୁ ଚାରିଆଡ଼େ ଗଛ ସବୁ ଭର୍ତ୍ତି ହେଇଯିବ। ମୁଁ ସେମିତି ତାକୁ ଲଗେଇ ଦେଉଛି। ଲଗେଇ ସାରି ତାକୁ ଟିକେ ପାଣି ଦେଇଦେବି। ତିନିଟା ଗଛ ଲଗେଇଛି, ଆଉ ଇଏ କରିଦେବି। ଦେଖନ୍ତୁ, ଗଛ ମୋର ଲଗାଲଗି ସରିଗଲା। ତାପରେ ଏବେ ଦିଆହେବ ପାଣି, କାହିଁକିନା ଗଛଟା ଲଗେଇଲା ବେଳେ ଫାଷ୍ଟ କୁହନ୍ତି କ'ଣ ଜନ୍ମ ପାଣି ଦିଆହୁଏ, ସେଇଟା ଦେଲେ ଭଲ। ତାପରେ ପାଣି ମୁଁ ଦେଇଦେଲି ଗଛ। ଦେଖନ୍ତୁ, ମୁଁ ଆଣିଥିଲି ଆମ ଘରୁ, ଦେଖନ୍ତୁ, ଆମ ଘରୁ ଆଣିଥିଲି କଞ୍ଚା ହଳଦୀ ଏତକ। ତାକୁ ଆଜି ବାଲି ଦେଇକି ସନ୍ଦେଇବି, କାହିଁକିନା ଆପଣ ଜାଣିଛନ୍ତି, ସକାଳୁ ଆମେ ମା ଝିଅ ବାପ ତିନି ଜଣ ଅଦା ଖଣ୍ଡେ ଆଉ ହଳଦୀ, କଞ୍ଚା ହଳଦୀ ଖାଉ ସବୁଦିନ। ସେଥିପାଇଁ ମୁଁ ନେଇ ଆସିଛି 2 କେଜି। ଆମର ସେପଟେ ଶସ୍ତା ଥିଲା, ବିକ୍ରି କରୁଥିଲେ ଜଣେ, ସେଥିପାଇଁ ନେଇ ଆସିଛି। ଏପଟେ ବାଲେଶ୍ୱରରେ ହେଉଛି 120 ଟଙ୍କା, 130 ଟଙ୍କା କେଜି। ସେଠୁ ଆମର ମୁଁ ଆଣିଥିଲି 60 ଟଙ୍କା ଲେଖା କେଜି ଦେଇକି। 60 ଟଙ୍କା ଦେଇ 2 କେଜି ନେଇ ଆସିଛି। ତାକୁ ଟିକେ ବାଲି ଦେଇ ରଖିଦେଲେ ଏ ପୁରା ଏଇନା 2 ମାସ ରହିଯିବ, ବାଲି ଟିକେ ଦେଇକି ରଖିଦେଲେ। ତାକୁ ଟିକେ ଏମିତି ବାଲି ଦେଇକି ରଖିଦେଲେ ସେ ଅଧିକା ଦିନ ରହିବ, ଟିକେ ଶୁଖିବନି। ବାଲି ଦେଇକି ସେଥିପାଇଁ ରଖିଦେଉଛି। ହେଇଗଲା। ମାନେ ଡେଲି ଖଣ୍ଡେ ଖଣ୍ଡେ ଅଦା ଆଉ ଟିକେ ଟିକେ ହଳଦୀ ଆଉ ଗୋଲମରିଚ 5ଟା ଡେଲି ଖାଇବେ ସକାଳୁ, ପେଟ ଗ୍ୟାସ୍ ହବନି, ବ୍ଲଡ଼ଟା ମାନେ ବ୍ଲଡ଼ଟା ଆମର ବ୍ଲଡ଼ ପୁରା ପରିଷ୍କାର ବ୍ଲଡ଼ ହବ। ଆଉ ହଳଦୀରେ ଆମର ବହୁତ ମାନେ ବ୍ୟାକ୍ଟେରିଆ ମାନେ ସେଇଟା ସବୁ ନାଶ ହେଇଯିବ। ଆଉ ମୋବାଇଲରେ ଆପଣ ଦେଖନ୍ତୁ, ଜଣେ ଡକ୍ଟର ମାନେ ସିଏ ବି କହୁଛନ୍ତି ହଳଦୀ ମାନେ କଞ୍ଚା ହଳଦୀ ଯେମିତି ଅଦା ଖାଉଛନ୍ତି ସେମିତି ଯଦି ଖଣ୍ଡେ ଖଣ୍ଡେ ଖାଇବେ, କ୍ୟାନ୍ସର ଟୋଟାଲ ହେବନି। ବହୁତ ହଳଦୀରେ ବହୁତ ବଡ଼। ରାମଦେବ ବାବାଙ୍କର ଇଏ ବି ଦେଖିବେ, ସିଏ ବି ସେ ମାନେ କୁହନ୍ତି କଞ୍ଚା ହଳଦୀ ଖାଇବାଟା ଦେହ ପାଇଁ ବହୁତ ଭଲ, ଖାଇଲେ ସବୁଠୁ ଭଲ। ଆଉ ମୁଁ ପ୍ରାୟ ହେଇଗଲାଣି ବର୍ଷେ ନା ବର୍ଷେ ନାହିଁ, 5-7 ମାସ ହେବ ଆମେ ଖାଉଛୁ। ମୁଁ ଆଣେ, ଆମର ନୂଆ ବଜାରରେ ଏଠି ମିଳେ ସବୁବେଳେ। ନୂଆ ବଜାରରୁ ନେଇ ଆସେ, 250 ଅଧ କିଲୋ ଏମିତି ନେଇ ଆସେ। ଖଣ୍ଡେ ଖଣ୍ଡେ ଖାଇଦେଲେ ଆମର 15 ଦିନ ମାସେ ପଳାଇବା। ତିନି ଜଣ ତିନି ଖଣ୍ଡ ଖାଉ। ମୁଁ ଘରକୁ ଯେଉଁ ଯାଇଥିଲି କେନ୍ଦ୍ରାପଡ଼ା, ସେଇଠି ମିଳିଲା ଶସ୍ତାରେ, 60 ଟଙ୍କା ଲେଖାଁ କେଜି। ସେଥିପାଇଁ 2 କେଜି ନେଇ ଆସିଛି। ଦେଖିବା କେତେ ଦିନ ଯାଉଛି, ଏ ରହୁଛି କି ନାହିଁ ବାଲିରେ। ମୁଁ ବହୁତ କହିଲା ବାଲିରେ ରଖିଦେବୁ, ଅଧିକା ଦିନ ରହିବ। ସେଥିପାଇଁ ବାଲିରେ ଆଣି ରଖିଦେଲି।
A few moments later.
ହାଣ୍ଡିରେ ହାଣ୍ଡିଏ ଭାତ ରଖିଛନ୍ତି। କେତେ ଭାତ ଖାଇବ? ମୁଁ ତ ଏଠି ପଖାଳ ଭାତ। ଆଡ଼େ ଶୀତ ହେଉଛି, ମୁଁ ସେଥିପାଇଁ ପାଣି ଟିକେ ଗରମ ପାଣି ବସେଇଛି। ଏପଟେ ବସେଇଛି ଭଜା, କଦଳୀ, ଆଳୁ, ବାଇଗଣ ଭାଜି ଦେଇକି ପଖାଳ ଭାତରେ ଗରମ ଗରମ ଖିଆ ହେବ।
The next day.
ଜୟ ଗୁରୁ, ଜୟ ଜଗନ୍ନାଥ। ମାନେ ଆଜି ହେଉଛି ଶୁକ୍ରବାର। ଆଜି ନେକ୍ସଟ ଡେ, ମାନେ ଗୁରୁବାରର ଭିଡ଼ିଓ ଦେଖିବେ। ସେଦିନ ଗୁରୁବାରରେ କ'ଣ କ'ଣ କରିଥିଲି ଦେଖିବେ, ପ୍ଲସ୍ ଆଜି ଶୁକ୍ରବାରରେ ବି ଦେଖିବେ। ଶୁକ୍ରବାରରେ ଏବେ ସକାଳୁ ଉଠି ଠାକୁର ପୂଜା ଫୂଜା ସବୁ ସରିଗଲାଣି। ଯିବା ଏବେ ଅଦା ହଳଦୀ ଖାଇକି ଯିବା। ଆଜି ଚକୁଳି ପିଠା କରିବା, ଚକୁଳି ପିଠା ସହିତ ଭଜା ଆଜି ଖିଆ ହେବ। ଚକୁଳି ପିଠା ସହିତ ଭଜା। ଆଜି ଦିନରେ ବହୁତ କିଛି ଅଛି, ମାନେ ବହୁତ ଅଛି କିଛି, କାହିଁକିନା ଆଜି ହେଉଛି ଶୁକ୍ରବାର। ଆଜି ହେଉଛି ମୋ ସେ ତିନି ଜଣ, 3 ନମ୍ବର ଯା ଯେ, ତାଙ୍କର ଆଜି ସତ୍ସଙ୍ଗ କରିବେ। ସତ୍ସଙ୍ଗ ହେବ, ମାନେ ସନ୍ଧ୍ୟାବେଳକୁ ହେବ। ସେ ସତ୍ସଙ୍ଗ ଭିଡ଼ିଓଟା ଆପଣ ପାଇବେ, ମାନେ କାଲି ଦେଖିବାକୁ ପାଇବେ, ଆଜି ଆଉ ପାଇବେନି। ଆଜି ବ୍ଲଗ୍ରେ ପାଇବେନି, କାଲି ସେ କାଲି ବ୍ଲଗ୍ରେ ସେଟା ପାଇବେ। ସତ୍ସଙ୍ଗ ହେବ, ଇଏ ହେବ, ଖିଆପିଆ ଭୋଜି ବି ଅଛି, ହେବ। ଏବେ ଚାଲନ୍ତୁ ଦେଖିବା, କରିବା ଚକୁଳି ପିଠା ସହିତ ଭଜା। ଏଠି ଦେଖନ୍ତୁ ଚାଲିଛି ଚକୁଳି ପିଠା। ଚକୁଳି ପିଠା ସହିତ ସେଠି ହେଉଛି ଭଜା। ଆସ ଖାଇବ, ହେଇଗଲାଣି, ଆସ। ପିଠା ହେଉଛି, ମୋ ଝିଅ ତାର ଏଠି ପିଠା କରୁଛି। ପିଠା ସାଙ୍ଗରେ ଭଜା ଖିଆ ହେବ, ସମସ୍ତେ ଖାଇବୁ। ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ସକାଳୁ ଭୋରୁ ଆମ ଝିଅ, ଜ୍ୱାଇଁ, ନାତୁଣୀ ତିନି ଜଣ ଯାକ ଯାଇଥିବେ ଆଜି ସକାଳୁ ଭୋରୁ ପୁରୀ ଟ୍ରେନରେ। ତାଙ୍କର ଟ୍ରେନ୍ ଥିଲା 5ଟାରେ, ଟ୍ରେନ୍ ଥିଲା 5ଟାରେ, ସେମାନେ ଯାଇଥିବେ। ଯଦି ସେମାନେ ପୁରୀର ଭିଡ଼ିଓ କିଛି ଛାଡ଼ନ୍ତି, ତାହେଲେ ସେଟା କାଲି ବ୍ଲଗ୍ରେ ଦେବି ଆପଣଙ୍କୁ। ଯାଇଛନ୍ତି ସେମାନେ, ଆମକୁ ବି ଡାକୁଥିଲେ, କିନ୍ତୁ ଆମେ ତ କେନ୍ଦ୍ରାପଡ଼ା ଯାଇକି ଥଣ୍ଡା ଫଣ୍ଡା ଦେହ ହାତ ପୁରା ଇଏ ହେଇଯାଇଛି, ସେଥିପାଇଁ ମନା କଲୁ। ତାଙ୍କର ସେମାନେ ଯାଇନଥିଲେ ବାହାଘର ଦିନଠୁ ପୁରୀ, ତ ସେଥିପାଇଁ ସେମାନେ ଆଜି ପୁରୀ ଯାଇଛନ୍ତି। ଆଉ ଝିଅର ବି ଥିଲା, ଛୋଟ ନାତୁଣୀର କିଛି ମାନସିକ ଥିଲା ଦୀପ ଫିପ ଦେବାର, ସେଠି ବି ଦେବେ। କାହିଁକିନା ସେମାନେ ପଳେଇବେ ହାଇଦ୍ରାବାଦ, ତାଙ୍କର ଛୁଟି ନାହିଁ ବେଶୀ। ତାପରେ ସେଠୁ ଆସିଲେ ଆସିବେ ଆମ ଘରକୁ ରବିବାର ଦିନ। ରବିବାର ଦିନ ଦେଖିବେ। ଖିଆପିଆ ସରିଗଲା, ଚକୁଳି ପିଠା ସହିତ ଭଜା ଆଉ ତା ସହିତ ବୁନ୍ଦି ଲଡ଼ୁ। ପେଟେ ପେଟେ ଖାଇଦେଇକି ଯାଉଛୁ, ଟିକେ ଚା ପିଆ ହେବ। ଆଉ ଚା ପିଇକି ତାପରେ ଦ୍ୱିପହର ରୋଷେଇ ହେବ। ଦ୍ୱିପହର ରୋଷେଇ ଭାତ ହେବ କି ରୁଟି ହେବ, ମୁଁ କିଛି ଭାବି ପାରୁନି, କାହିଁକିନା ରାତିରେ ଆଜି ଭୋଜି ଅଛି। ଆଉ ଦେଖିବା କ'ଣ ହେଉଛି। ରାତି ଭିଡ଼ିଓଟା ଆପଣ ଦେଖିପାରିବେ କାଲି, ସତ୍ସଙ୍ଗ ଭିଡ଼ିଓ। ପ୍ଲସ୍ ଆଜି ଅଛି ଗୋଟେ କେକ୍ ବନେଇବାର, ଦେଖିବା ଆଜି ଟାଇମ୍ ହୁଏ, ଆଜି କେକ୍ ବନେଇଲେ ବି ଭିଡ଼ିଓଟା ଆପଣ ଦେଖିବାକୁ ପାଇବେ। ଯଦି କେକ୍ ନ ବନେଇଲି, ତାହେଲେ ସେଟା ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।